ହାଏ ସାଙ୍ଗମାନେ, ଆଜି ହେଲା ଦଶହରା। ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି ଦଶହରାରେ? ଦଶହରାରେ ସମସ୍ତେ ବହୁତ ଭଲ, ବହୁତ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆଜି ମୁଁ ତ ଦଶହରାରେ ଏବେ ରୋଷେଇ କରୁଛି ଆଉ ମୋର ଏଇ ଶାଢ଼ୀ ଆଜି ଦଶହରାରେ କଟନ ଶାଢ଼ୀ। ଆଜି ହେଲା ଆମର ଏଠି ମୁଁ ମଟନ୍ କଷୁଛି। ଏଠି ମଟନ୍କୁ ଧୋଇକି ଅଲରେଡ଼ି ରଖି ସାରିଲିଣି। 1200 ମଟନ୍ ଅଛି, କିଲେ ଆଉ 200। ଏଠି ଆଳୁକୁ ବି ଛାଣିକି ରଖି ସାରିଲିଣି। ମୋର ଏବେ ରୋଷେଇ ଚାଲିଛି। ଆଉ ଏବେ ମସଲାଟା କଷି ହେଇଗଲାଣି, କେତେବେଳୁ କଷିଲିଣି ନା। ସାଙ୍ଗମାନେ, ମଟନ୍ ତ ମୋର ସେପଟେ କଷା ଚାଲିଛି, ଘଣ୍ଟାଟେ କଷିବି। ଆଜି ସକାଳୁ ଏତେ କାମ ଦେଖନ୍ତୁ, ଏତିକି ଟିକେ କୋଲ୍ଡ ଡ୍ରିଙ୍କସ୍, ଏତିକ ଯାକ ବରଫ। କିଏ ମୁଁ ପିଇପାରିବିନି, ଖାଲି ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଦେ, ଟ୍ରାଏ କରିବା।
ନା ଥାଉ, ମୁଁ ଖାଲି ଆଣିଦେବି।
ଆଉ ଚୁଟି ଆଜି ସାମ୍ପ କରିଛି, ରୋଷେଇ ସରିଲେ ଛାଟିବି, ଶୁଖିନି, ପୁରା ଓଦା ଅଛି ଚୁଟି। ଆଜି ସକାଳୁ ଏତେ କାମ, ମାନେ ଠାକୁରଙ୍କୁ ନୂଆ ପିନ୍ଧିବା, ଠାକୁରଙ୍କ ପୂଜା, ଆଜି ବହୁତ କାମ ସକାଳୁ ଥିଲା। ଏଠି ମଟନ୍ କଷୁଛି। ମୁଁ ନା ଗୋଟା ମସଲା ଗୁଣ୍ଡ କରିକି ରଖିଦିଏ, ମୋତେ ସୁବିଧା ହୁଏ। ଆଉ ଯେଉଁ ସାଙ୍ଗେ ସାଙ୍ଗେ ମୋତେ ମାନେ କରିବା ପାଇଁ ପଡ଼େନି। ଏମିତି ଗୁଣ୍ଡ କରିକି ରଖିଦିଏ, କଷାରେ ପକେଇଦିଏ, ପୁରା ମୋ ପାଇଁ ସହଜ ହେଇଯାଏ। ନହେଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ତେଲରେ ଭାଜିଥାନ୍ତି, ଗୁଣ୍ଡ କରିଥାନ୍ତି, ଲେଟ୍ ହେଇଥାନ୍ତା। ଘର ସବୁବେଳେ ହିଁ ଏମିତି କରିକି ପକେଇଲା, ସଜାଡ଼ିବା କଥା ନା ନାହିଁ? ଖରାଟା ହେଇଛି, ଏଟା ଓଦାଟା ଅଛି, ଶୁଖେଇବା କଥା କି? ଭାତ ହେଇଯିବ। ଏଇଠି ଆମର ଏବେ ମଟନ୍ ରେଡ଼ି ହେଇଗଲାଣି, ଖାଲି ଟିକେ ତାକୁ ମୁଁ ଫୁଟଉଛି। ଏବେ ବସି ହେଇଗଲାଣି। ଏବେ ବସିଛି, ମାନେ ଭାତ ଅଲରେଡ଼ି ହେଇଗଲାଣି, ମଟନ୍ ବି ତାକୁ ଧନିଆ ପତ୍ର ଆଉ ଟିକେ ଉପରେ ଟିକେ ଗରମ ମସଲା ପକେଇ ସାରିଲିଣି, ସେ ବି ହେଇଗଲାଣି। ଏବେ ବନ୍ଦ କରିଦେବା। ଓହୋ, ଖରା ଆଜି ମାନେ ପ୍ରବଳ ଜୋର ହେଇଛି ଇଆଡ଼େ। ହାତ। ଚାଲ, ମୁଁ ଯାଉଛି ସେପଟକୁ, ତା କଥା ହେବି ଯାଉଛି। ସାଙ୍ଗମାନେ, ଏଇଠି ମୋ ଚୁଟି ଶିଖଉଛି, ଦେଖନ୍ତୁ କେମିତି ପାରି। ତଥାପି ବି ଚୁଟି ଶୁଖିନି ଏପର୍ଯ୍ୟନ୍ତ।
ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଜି ତ ଦଶହରା, ଆପଣମାନେ ଯେମିତିକି ଜାଣିଥିବେ। ଆଜି ହେଲା ରବିବାର। ଇଆଡ଼େ ଆମେ ଦଶହରା ବନଉଛୁ ଭୁବନେଶ୍ୱରରେ। ଗାଁରେ ଶନିବାର କାଲିଠୁ ସବୁ କରିସାରିଲେଣି ଦଶହରା। ଆଜି କିନ୍ତୁ ଭୁବନେଶ୍ୱରରେ ରବିବାର ହେଉଛି। ଯେହେତୁ ମାନେ 2 ଦିନ ପଡ଼ିଛି, 2 ଦିନ ହିଁ ହେଉଛି। ଆପଣମାନେ ତ ଦେଖିଲେ କି ଯେମିତି ମୁଁ ରୋଷେଇ କରୁଥିଲି, ରୋଷେଇ କଲାବେଳେ କଥା ହେଇଥିଲି। ଆଜି ନା ରୋଷେଇ କଲାବେଳେ ଟିକେ ଏପଟ ସେପଟ କଥା ହେଇଯାଇଛି। କହିଦେଇଛି ଯେହେତୁ ବ୍ଲଗ୍ଟା ବନେଇ ସାରିଲିଣି, ଆଉ ଡିଲେଟ୍ କରିବା ପାଇଁ ହିଁ ଇଚ୍ଛା ହେଉନି। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ 4:30 ହେଲାଣି। ଟାଇମ୍ ଆସିକି ହେଇଗଲାଣି ଏବେ 4:30, 4:30 ନାହିଁ, 4:40 ହେଇଗଲାଣି। ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ 5ଟାରେ ଅପଲୋଡ଼ କରିବି। କେମିତି କ'ଣ କରିବି ମୁଁ ଜାଣିପାରୁନି, ଏଡ଼ିଟିଂ ବି କରିନି। ବୋଧେ ଟିକେ ଲେଟ୍ରେ ଆଜି ଭିଡ଼ିଓ ଯିବ। ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖନ୍ତୁ, ସେୟାର ଟିକେ କରନ୍ତୁ, ଅନ୍ୟମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଆଜି ମାଆଙ୍କଠୁ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଯେହେତୁ ମାଆଙ୍କର ଦିନ ସବୁ ଚାଲିଛି, ମାଆଙ୍କଠୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି କହିଲେ ସାଙ୍ଗମାନେ? ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆହୁରି ବହୁତ ଭିଡ଼ିଓ ମୁଁ କରିଛି, ଷଷ୍ଠୀର ଭିଡ଼ିଓ କରିଛି। ବହୁତ ବଢ଼ିଆ ବ୍ଲଗ୍ ଗୋଟେ କାଲି ପାଇବେ। ଯେହେତୁ ମୁଁ ଏଡ଼ିଟିଂ କରିନି, ପକେଇ ପାରୁନି। ଆଜି ଯେହେତୁ ଦଶହରା ରବିବାରେ, ମୁଁ ଏ ଭିଡ଼ିଓଟା ଆଜି କରିଛି। ଆଜି ହିଁ ଆପଣମାନଙ୍କ ପାଇଁ ପକେଇଲି ଭିଡ଼ିଓଟା। ଲେଟ୍ ହେଲେ ଭଲ ଲାଗିବନି। ସେ ଭିଡ଼ିଓଟି କାହିଁ ଲେଟ୍ ହେଇଥିଲା, ଆପଣମାନେ ତ ଜାଣିପାରିଥିବେ। ଯେଉଁମାନେ ମୋ ସର୍ଟ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ପରଦିନ ପକେଇଥିଲି ମାର୍କେଟ ବିଲ୍ଡିଂର। ସେ କ'ଣ କାମ ଥିଲା କ'ଣ ନାହିଁ, ଯଦି ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ଜାଣିପାରୁଥିବେ। ସେଇଥିପାଇଁ ମୁଁ ଭିଡ଼ିଓଟି ପକେଇ ପାରିନି। ସେଇଥିପାଇଁ ଭିଡ଼ିଓ ମୁଁ ଏଡ଼ିଟିଂ କରିନି କି ପକେଇନି। ଆପଣମାନେ ତ ଦେଖୁନାହାନ୍ତି ଭିଡ଼ିଓ। କାଲି ଗୋଟେ ପକେଇଥିଲି ବହୁତ ସୁନ୍ଦର ଭିଡ଼ିଓ, କାଲି ପକେଇଥିଲି 5ଟାରେ। ଆଜି ବେଶୀ ବି ଭ୍ୟୁ ଯାଇନି, ମାତ୍ର 110 ଏଇଭଳିଆ ଭ୍ୟୁ ଯାଉଛି। ଆପଣମାନଙ୍କୁ ତ ଲାଇଭ୍ରେ ଆସି କହୁଛି, ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। କିନ୍ତୁ କହି କହି କିଛି ବି ଲାଭ ହେଲାନି। ଆପଣମାନେ ଦେଖିଲେନି କି ସେୟାର ବି ମଧ୍ୟ କରୁନାହାନ୍ତି ବୋଧେ, ମୁଁ ଯେତିକି ଭାବୁଛି। ନହେଲେ ଭ୍ୟୁ ଯାଉନି ନା। ଏମିତି ହିଁ ଚାଲିଛି। ଆଜି ରିଚାର ଡିମାଣ୍ଡରେ ମୁଁ ଏଇ ଶାଢ଼ୀଟା ପିନ୍ଧି। ସେ ସବୁବେଳେ କହୁଛି, "ମାମା, ଏଇ ଶାଢ଼ୀଟା ପିନ୍ଧ, ଏଇ ଶାଢ଼ୀଟା ପିନ୍ଧ।" ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ। ସେ ସବୁବେଳେ ହିଁ କୁହେ, "ମାମା, ଏଇ ଶାଢ଼ୀଟା ପିନ୍ଧ, ମୋତେ ବହୁତ ହି ବଢ଼ିଆ ଲାଗୁଛି।" କହିଲେ, ହଉ ପିନ୍ଧିବା। ଆଉ ଆଜି ତା ପାଇଁ ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଶାଢ଼ୀଟା ବି ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ, ଏ ତ ଆମର ଶୋ ହେଉଛି, ମୁଁ ଡେଲି ଯାଉଛି ଦେଖିବା ପାଇଁ। ଯେମିତିକି କହିଛି କି ନାହିଁ ବୋଧେ ମନେ ନାହିଁ। ଦେଖନ୍ତୁ, ସାଇଡ଼୍ରେ ଦେଖିପାରୁଥିବେ ଅନ୍ତରା ମ୍ୟାମ୍ ଆସିଛନ୍ତି।
ରେଡି ତ? ଆଉ ଥରେ ଗୋଟେ ହଁ।
ବହୁତ ସୁନ୍ଦର ଲାଗୁଛି ଅନ୍ତରା ମ୍ୟାମ୍, ବହୁତ ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ଅନ୍ତରା ମ୍ୟାମ୍ ଗୀତ ଗାଇକି ପୁରା ସମସ୍ତଙ୍କୁ ପୁରା ଏଣ୍ଟରଟେନମେଣ୍ଟ କଲେ ଆଉ ବହୁତ ସାରା ସମସ୍ତେ ଝୁମିଲେ, ବହୁତ ଖୁସି ଲାଗିଲା।
ବହୁତ ଭଲ ରହିଲେ ଆମର ପ୍ରୋଗ୍ରାମ ବହୁତ ଭଲ ହବ। ଭଲ ଅଛନ୍ତି ତ? ଆଜି ଆମେ କଣ କରିବା?
ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ଅନ୍ତରା ମ୍ୟାମ୍କୁ ଦେଖି।
ବରଗଡ଼ ଦୁର୍ଗା ପୂଜା କମିଟିର ସବୁ
ଯେହେତୁ ଦେଖିଲେ ତ ଇଚ୍ଛା ହୁଏନି ଆଖି ମାନେ ବନ୍ଦ କରିବା ପାଇଁ। ବହୁତ ଖୁସି ଲାଗେ, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଅନ୍ତରା ମ୍ୟାମ୍।
ଯେ ଆଜି ମହାଅଷ୍ଟମୀରେ ଆପଣମାନଙ୍କ ସାମ୍ନାରେ ମହାଅଷ୍ଟମୀ
ପରଦିନ ଆସିଲେ, କାଲି ଆସିଲେ ଆମର ଇରା ମହାନ୍ତି ମ୍ୟାମ୍। ଚାଲନ୍ତୁ, ଇରା ମହାନ୍ତି ମ୍ୟାମ୍ଙ୍କର ଟିକେ ଗୋଟେ ଛୋଟ କ୍ଲିପ୍ ଦେଖିଦେବା, ମୁଁ ଆପଣମାନଙ୍କ ପାଇଁ କରିଥିଲି। ଇରା ମହାନ୍ତି ମ୍ୟାମ୍କୁ ଦେଖିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଆମର ଯେତେବେଳେ ନୟାଗଡ଼ରେ ବୋଇତ ବନ୍ଦାଣ ହୁଏ, ଗେଷ୍ଟ କରିକି ଡାକନ୍ତି ସମସ୍ତଙ୍କୁ, ଯାଆନ୍ତି। ଦେଖିଥିଲି, କିନ୍ତୁ ଏବେ ବହୁତ ଦିନ ପରେ ଦେଖିଲି। ଛୋଟବେଳେ ଦେଖିଥିଲି, ବହୁତ ଛୋଟବେଳେ ଦେଖିଥିଲି।
ନାଚିବା।
ଆଉ ଦେଖିନଥିଲି। ଏବେ କାଲି ଦେଖିଲି, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଟିକେ ତାଙ୍କର ଗୋଟେ ଛୋଟିଆ ଝଲକ ଦେଖିବା। ସାଇଡ଼୍ରେ ଆପଣମାନେ ଏବେ ଦେଖିବେଣି। ୱାଓ, ସତରେ ବହୁତ ବଢ଼ିଆ ହେଇଛନ୍ତି ମ୍ୟାମ୍। ବହୁତ ଖୁସି ଲାଗୁଛି ଦେଖିକି। ବହୁତ ସୁନ୍ଦର ଗୀତରେ ଆମ ପୁରା ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କଲେ। ଚାଙ୍ଗୁ ମାଡ଼, ଧନର ଗ୍ୟାରେଣ୍ଟି, ଓଡ଼ିଆ ଅସ୍ମିତା, ବହୁତ ଗୁଡ଼ାଏ ଗୀତ ଗାଇଛନ୍ତି। ଆପଣମାନେ ତ ଗୀତ ଶୁଣିପାରୁନଥିବେ, କାହିଁକିନା ମୁଁ ଅଫ୍ କରିଦେଇଛି, ନହେଲେ ଭିଡ଼ିଓ ଡିଲେଟ୍ ହେଇଯିବ। ମୁଁ ଯେମିତିକି ବାରମ୍ବାର କହି ଆସିଛି। ବହୁତ ଖୁସି ଲାଗିଲା ଦେଖିକି। କାଲି ଆମେ ଦେଖିକି ଆସିଲା ବେଳକୁ ଘରକୁ ହେଲାଣି 11ଟା ରାତି। ଆପଣମାନେ ତ ଦେଖୁନାହାନ୍ତି, ଯଦି ଦେଖନ୍ତେ ତାହେଲେ ମୁଁ ମେଲୋଡ଼ିର କିଛି ଭିଡ଼ିଓ କରନ୍ତି ଠାକୁରଙ୍କର ଡେଲି। ଆଜି ବି ଯିବି, ହ୍ୟୁମାନ ସାଗର ସାର୍ ଆସିବେ। ଆପଣମାନେ ଯଦି ଦେଖନ୍ତେ ତାହେଲେ ମୁଁ କରନ୍ତି। ଆପଣମାନେ ତ ଦେଖୁନାହାନ୍ତି, ଆଉ କ'ଣ କରିବି? ଏମିତି ହିଁ ଆଜିର ଦିନ ମୋର ଦଶହରାରେ କଟିଲା। ଏଇ ଯାଏଁ ହିଁ ଅଛି ତ, ମାନେ 5ଟା ବାଜିବାକୁ 15 ମିନିଟ୍ ଅଛି। ଏଇ ଯାଏଁ ହିଁ ଅଛି ମୋର ଆଜିର ଦିନ। ବର୍ତ୍ତମାନ କ'ଣ କ'ଣ ଘଟୁଛି ସେଇଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ କହିଦେଉଛି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଦଶହରାରେ ସମସ୍ତେ ପ୍ଲିଜ୍ ଟିକେ ଆଶୀର୍ବାଦ କରିଦିଅନ୍ତୁ, ମୁଁ ଯେମିତି ଆହୁରି ଉପରକୁ ଉପରକୁ ଯାଏ। ବାହାରେ ଖରା ହେଇଛି, ଘଡ଼ଘଡ଼ି ଏତେ ଜୋରେ ମାରୁଛି, ମୁଁ ଟିଭି ପ୍ଲଗ୍, ଫ୍ରିଜ୍ ପ୍ଲଗ୍ ସବୁ ବାହାର କରିଦେଇଛି। ଆଉ ଆଜି ଯିବି ମେଢ଼ ଦେଖିବା ପାଇଁ ଭୁବନେଶ୍ୱର। ଯାଇଥିଲି ସେଦିନ, ଏତେ ଗହଳି। ମୁଁ କରିଛି ଭିଡ଼ିଓ, ଟିକେ ଟିକେ କରିଛି, ଆପଣମାନେ କାଲି ତାର ପାଇଯିବେ ଭିଡ଼ିଓ। ଆଜି ବି ଯିବି ମେଢ଼ ଦେଖିବା ପାଇଁ, ଟିକେ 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 କରିଦେବି ଆପଣମାନଙ୍କ ପାଇଁ। ଆପଣମାନେ ଭାବୁଛି ଘରେ ବସିକି ମୋର ଏଇ ଭୁବନେଶ୍ୱରର ମେଢ଼ ଦେଖିକି ବହୁତ ଖୁସି ହେବେ ଆଉ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଏଠି ବ୍ଲଗ୍ଟି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା।